ୱାର୍ଲଡ କ୍ୟାନ୍ସର ଡେ ଯେଉଁଟାକି ସେଲିବ୍ରେଟ୍ କରାହେଉଛି ଆଜି, ସେ ତାର ଲକ୍ଷ୍ୟ ହେଲା ଆମ କ୍ୟାନ୍ସର ଏୱାରନେସ୍ କରିବା, ଯେମିତି ଲୋକମାନଙ୍କ ମନରେ କ୍ୟାନ୍ସରର ଭୟ ନ ରହିବ, କିନ୍ତୁ ଲୋକ ନ ଡରିକି କ୍ୟାନ୍ସରର ଯାଞ୍ଚ କରିବେ ଆର୍ଲି ଡିଟେକ୍ସନ୍ ପାଇଁ ଏବଂ କ୍ୟାନ୍ସର ନ ହେବା ପାଇଁ କେମିତି ପ୍ରିଭେନ୍ସନ୍ ନେଇହେବ, ସେଇଗୁଡ଼ା ହିଁ ୱାର୍ଲଡ କ୍ୟାନ୍ସର ଡେର ଲକ୍ଷ୍ୟ। ତ ୱାର୍ଲଡ କ୍ୟାନ୍ସର ଡେ ବିଷୟରେ ମୁଁ ଏତିକି କହିବି ଲୋକମାନଙ୍କ ସଚେତନତା ପାଇଁ, ଯଦି ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ରେଗୁଲାର ଏକ୍ସରସାଇଜ୍ କରୁଛନ୍ତି, ହେଲ୍ଦି ଡାଏଟ୍ ଖାଉଛନ୍ତି, ତାହେଲେ ଆପଣ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବେ, କ୍ୟାନ୍ସର ନ ହେବାରୁ ରୋକିପାରିବେ। ଆପଣ କ୍ୟାନ୍ସର ହେବା ଆଗରୁ ଆପଣ ସେଇଟା ବଡ଼ିର ପ୍ରିଭେଣ୍ଟ କରିପାରିବେ। ତେଣୁ ଆମକୁ ହେଲ୍ଦି ଡାଏଟ୍, ଯେଉଁଟାକି ଆମ ହାତରେ ଅଛି, ହେଲ୍ଦି ଡାଏଟ୍ ଖାଇବା, ମାଦକ ଦ୍ରବ୍ୟଠୁ ଦୂରରେ ରହିବା ଏବଂ ଛୁଆମାନଙ୍କୁ ନିଶା ସେବନଠୁ ଦୂରରେ ରଖିବା, ଯେଉଁଟାକି ୟଙ୍ଗ ପିଢ଼ି ଆଜିକାଲି ଯେମିତି ନିଶା ସେବନ କରୁଛନ୍ତି, ଯେଉଁଟାକି କ୍ୟାନ୍ସର, ଯେମିତି ଧୂମ୍ରପାନ ହେଲା, ସେଗୁଡ଼ା କ୍ୟାନ୍ସର କରାଉଛି ଏବଂ ମାଦକ ଦ୍ରବ୍ୟ ଯେମିତି ମଦ କିମ୍ବା ଅଲଗା ମାଦକ ଦ୍ରବ୍ୟ, ସେଗୁଡ଼ା ସବୁ କ୍ୟାନ୍ସର କରାଉଛନ୍ତି। ଗୁଟଖା ଯେଉଁମାନେ ଖାଉଛନ୍ତି, ଓରାଲ୍ କ୍ୟାନ୍ସର ହେଉଛି, ସେଗୁଡ଼ା ଦୂରରେ ରହିବା ଦରକାର, ଯେଉଁଗୁଡ଼ାକି ଆଜିକାଲି ୟଙ୍ଗ ଆଣ୍ଡ ମିଡ଼ିଲ୍ ଜେନେରେସନ୍ ଯେଉଁଟା କରୁଛନ୍ତି, ତାଠୁ ଦୂରରେ ରହିବା ଏବଂ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରି ରେଗୁଲାର ଏକ୍ସରସାଇଜ୍ କରିବା, ଷ୍ଟ୍ରେସ୍ ଫ୍ରି ରହିବା, ରେଗୁଲାର ଆମର ସ୍ଲିପ୍ ପ୍ୟାଟର୍ନ ବି ରେଗୁଲାର ବା ନିଦଟା ବି ରେଗୁଲାର 6-7 ଘଣ୍ଟା ହେବା କଥା। ଆଜିକାଲି ସବୁ ଅଫିସିଆଲ ୱାର୍କ ଏବଂ ୱାର୍କ ପ୍ରେସର ଏମିତି ରହୁଛି, ଯେଉଁଟାକି ଆମର ପ୍ରପର୍ ନିଦ ବି ହେଉନି। ତେଣୁ ଆମର ସାଉଣ୍ଡ ସ୍ଲିପ୍ ବି ନିହାତି ଦରକାର ଆମର ହର୍ମୋନାଲ୍ ରେଗୁଲେସନ୍ ପାଇଁ। ତା ଛଡ଼ା ଆମର ଖାଦ୍ୟ ପଦାର୍ଥ ଉପରେ ଧ୍ୟାନ ଦେବା ଦରକାର, ଯେମିତି ତେଲ ମସଲା, ଛଣାଛଣି ଜିନିଷ ଏବଂ ଫାଷ୍ଟ ଫୁଡ଼୍ ଗୁଡ଼ା ବହୁତ ଖାଉଛନ୍ତି, ଯେଉଁଟାକି କ୍ୟାନ୍ସରୋଜେନିକ୍ ବା କାର୍ସିନୋଜେନିକ୍ ମେଟେରିଆଲ୍ସ ବି ସେଥିରେ ରହିଛି। ଏବଂ ପ୍ଲାଷ୍ଟିକ୍ ବୋତଲ, ଆମେ ଯେଉଁ ସବୁ ପ୍ଲାଷ୍ଟିକ୍ ବି ବହୁତ ୟୁଜ୍ କରୁଛୁ, ପଲିଥିନ୍ ୟୁଜ୍ କରୁଛୁ, ପଲିଥିନ୍ର କ୍ଷୀର ପ୍ୟାକେଟ୍, ପ୍ଲାଷ୍ଟିକ୍ ବୋତଲ ପାଣି, ଯେଉଁଟାକି ଗରମରେ ରହିଲେ ସେଥିରୁ ବି କାର୍ସିନୋଜେନ୍ସ ସବୁ ବାହାରୁଛି, ଯେଉଁଟାକି କ୍ୟାନ୍ସର କଜିଂ ହେଇପାରେ। ତେଣୁ ଆମକୁ ପ୍ଲାଷ୍ଟିକ୍ ବି କମ୍ ବ୍ୟବହାର କରିବା ପାଇଁ ପଡ଼ିବ। ଏଇଗୁଡ଼ା ହିଁ ମୋର ଯେଉଁ ଉପଦେଶ, ଯେଉଁମାନେ କ୍ୟାନ୍ସର ଯଦି ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଇଗୁଡ଼ା ସବୁ ପ୍ରିକସନ୍ ନେବା ପାଇଁ ପଡ଼ିବ। ଆଉ ଯଦି କାହାକୁ କ୍ୟାନ୍ସରର ଡାଉଟ୍ ହେଉଛି, କିଏ ଡକ୍ଟର ଯଦି ବେସିକ୍ ପ୍ରାଇମେରୀ ଲେବୁଲର କ୍ୟାନ୍ସର ଡାଉଟ୍ କରିକି ତାକୁ ପଠାଉଛନ୍ତି କାହା ପାଖକୁ ଆପଣଙ୍କୁ ଯାଞ୍ଚ କରିବା ପାଇଁ, ନିର୍ଭୟ ହୋଇକି ଯାଆନ୍ତୁ, ଯାଞ୍ଚ କରାନ୍ତୁ। ଯଦି କ୍ୟାନ୍ସର ପ୍ରାଇମେରୀ ଷ୍ଟେଜ୍ରେ ଡିଟେକ୍ସନ୍ ହେଉଛି, ଏହାର cure almost 100% successful cure ହେଇପାରୁଛି, ଯଦି ଇନିସିଆଲ୍ ଷ୍ଟେଜ୍ର କ୍ୟାନ୍ସର ଡିଟେକ୍ସନ୍ ହେଇପାରୁଛି। ଯଦି ଆମେ ସେଇଟାକୁ ନେଗ୍ଲେକ୍ଟ କରିକି ଲେଟ୍ ଷ୍ଟେଜ୍ର ଡିଟେକ୍ସନ୍ କରୁଛନ୍ତି, ତାହେଲେ କ୍ୟାନ୍ସର ପୁରା ଟ୍ରିଟମେଣ୍ଟ ପସିବୁଲ୍ ହେଉନି। ତେଣୁ ଆମକୁ ଯଦି ଇନିସିଆଲ୍ ଷ୍ଟେଜ୍ରେ ଟିକେ ବି ସିମ୍ପଟମ୍ ହେଉଛି, ଡକ୍ଟରକୁ ଦେଖାଉଛନ୍ତି, ଡକ୍ଟର ଡାଉଟଫୁଲ୍ କରୁଛନ୍ତି, କ୍ୟାନ୍ସର ପାଇଁ କିଛି ଟେଷ୍ଟ ସଜେଷ୍ଟ କରୁଛନ୍ତି, ତାହେଲେ ଆପଣ ନିର୍ଭର କରନ୍ତୁ। ଇନିସିଆଲ୍ ଷ୍ଟେଜ୍ର କ୍ୟାନ୍ସର ଡିଟେକ୍ଟ ହେଲେ ଏ ରୋଗର ପ୍ରତିକାର ସମ୍ଭବ। କିନ୍ତୁ ଯଦି କ୍ୟାନ୍ସର ଡିଟେକ୍ସନ୍ ଲେଟ୍ ଷ୍ଟେଜ୍ ହେଇଯାଉଛି, ଯେତେବେଳେ କ୍ୟାନ୍ସର ସ୍ପ୍ରେଡ୍ କରିଯାଉଛି, ସେତେବେଳେ ଟ୍ରିଟମେଣ୍ଟ ପସିବୁଲ୍ ନୁହଁ। କିନ୍ତୁ ତାର ମଧ୍ୟ ଟ୍ରିଟମେଣ୍ଟ ହେଇପାରିବ, ଯେଉଁଟାକି କମ୍ପ୍ଲିକେଟେଡ଼ ଟ୍ରିଟମେଣ୍ଟ ଏବଂ ସେଥିର ମୋର୍ଟାଲିଟିର ଚାନ୍ସେସ୍ ବା ମୃତ୍ୟୁର ଚାନ୍ସେସ୍ ଅଧିକା ଥାଏ। ତେଣୁ ଆର୍ଲି ଷ୍ଟେଜ୍ରେ ଡିଟେକ୍ସନ୍ ହେଲେ କ୍ୟାନ୍ସର ସମ୍ପୂର୍ଣ୍ଣ ରୂପେ ଟ୍ରିଟମେଣ୍ଟ ହେଇପାରିବ।
ସାର୍, ଦେଖିବା ଏବେ ଯୁବପିଢ଼ିମାନେ ବେଶୀ ଆପଣଉଛନ୍ତି ତମାଖୁ, ପାନ, ଗୁଟଖା ଏସବୁ। ଏଇଟା କି କ୍ୟାନ୍ସର ହେବ ଯେଉଁ ଗୁଟଖା, ବିଡ଼ି, ପାନ ଖାଇଲେ?
ଦେଖନ୍ତୁ, ଗୁଟକା, ବିଡ଼ି, ପାନ ଖାଇଲେ ସବୁ ପ୍ରକାର କ୍ୟାନ୍ସର ହେଇପାରେ। ମେନଲି ଆମର ଲଙ୍ଗସ୍ କ୍ୟାନ୍ସର ବା ରେସ୍ପିରେଟରୀ ଟ୍ରାକ୍ଟ କ୍ୟାନ୍ସର ଆଉ ଜିଆଇ ଟ୍ରାକ୍ଟ କ୍ୟାନ୍ସର, ଏଇ ଦୁଇଟା ଆମର ଯେତିକି ସବୁ ନିକୋଟିନ୍, ଟୋବାକୋ ଜାତୀୟ ଜିନିଷ, ସେଇଥିରେ ସବୁ ହେଇପାରିବ। ଯେମିତି ଓରାଲ୍ କ୍ୟାନ୍ସର ହେଲା, ଜିଆଇ ଟ୍ରାକ୍ଟ ମିନ୍ସ ଓରାଲ୍ଠୁ ନେଇକି ଆମର ଓରାଲ୍ ବା ମାଉଥ୍ କ୍ୟାଭିଟି କ୍ୟାନ୍ସରଠୁ, ମୁହଁଠୁ ନେଇକି ମଳଦ୍ୱାର ପର୍ଯ୍ୟନ୍ତ କ୍ୟାନ୍ସର ହେଇପାରେ, ଯେତେ ଆମର ନିକୋଟିନ୍ ବା ଟୋବାକୋ ଜାତୀୟ ଜିନିଷ। ସେମିତି ଲଙ୍ଗସ୍ କ୍ୟାନ୍ସର, ଯେମିତି ଆମର ଲେରିଞ୍ଜିଆଲ୍ କ୍ୟାନ୍ସର, ଯେଉଁଟା ଆମର ଭୋକାଲ୍ କର୍ଡ଼ ଅଛି, ଯେଉଁଠୁ ସାଉଣ୍ଡ ବାହାରୁଛି, ସେ ଲେରିଞ୍ଜିଆଲ୍ କ୍ୟାନ୍ସରଠୁ ନେଇକି ଲଙ୍ଗସ୍ କ୍ୟାନ୍ସର, ଟ୍ରାକିଆଲ ପୁରା ଏୟାରୱେର ଯେଉଁ କ୍ୟାନ୍ସର, ସବୁ ପ୍ରକାର କ୍ୟାନ୍ସର ହେଇପାରିବ। ଆଉ ଯଦି ସ୍ମୋକିଂ କରୁଛନ୍ତି, ସେଥିରେ ବି ଏସବୁ ସ୍ମୋକିଂ ବି ସବୁ ପ୍ରକାର କ୍ୟାନ୍ସର କରିପାରିବ। ଆଉ ଯେତେ ମାଦକ ଦ୍ରବ୍ୟ ଅଛି, ସେଗୁଡ଼ା ବି ଲିଭର କ୍ୟାନ୍ସରଠୁ ନେଇକି ଜିଆଇ ଟ୍ରାକ୍ଟର ସବୁ ପ୍ରକାର କ୍ୟାନ୍ସର କରିପାରିବ। ଯେମିତି ମଦ୍ୟପାନ କିଏ କରୁଛନ୍ତି, ଲିଭର କ୍ୟାନ୍ସର ହେଉଛି, ଆମର ଜିଆଇ ଟ୍ରାକ୍ଟର କ୍ୟାନ୍ସର ହେଉଛି, ସେଥିର ପେନକ୍ରିଆଟିକ୍ କ୍ୟାନ୍ସର ହେଉଛି। ଏବଂ ପ୍ଲାଷ୍ଟିକ୍ ଜିନିଷ ଯଦି ଆମେ ବ୍ୟବହାର କରୁଛନ୍ତି, ସେଗୁଡ଼ା ବି ବହୁତ କାର୍ସିନୋଜେନିକ୍, ଯେଉଁଥିରେ କି କେମିକାଲ ଜିନିଷ ରହିଛି, ପ୍ଲାଷ୍ଟିକ୍ କିମ୍ବା ଅଲଗା କେମିକାଲ କୋଟେଡ଼ ଯେଉଁ ରହୁଛି ସବୁ, ସେଗୁଡ଼ା ବି କାର୍ସିନୋଜେନିକ୍। ସେଗୁଡ଼ା ବି ସବୁ ପ୍ରକାର କ୍ୟାନ୍ସର ପସିବୁଲ୍, ବ୍ରେନ୍ କ୍ୟାନ୍ସରଠୁ ନେଇକି ଜିଆଇ ଟ୍ରାକ୍ଟ କ୍ୟାନ୍ସରଠୁ ନେଇକି ରେସ୍ପିରେଟରୀ ଟ୍ରାକ୍ଟ ପର୍ଯ୍ୟନ୍ତ।
ତମାଖୁ ଦୂରେଇକି ରହିବା ଦରକାର।
ତମାଖୁଠୁ ନିହାତି ଦୂରରେ ରହିବା ଦରକାର। ତମ୍ବାଖୁ ସେବନରେ ମୁହଁର କ୍ୟାନ୍ସର ବହୁତ ହେଉଛି, ଓରାଲ୍ କ୍ୟାନ୍ସର, ଏବଂ ତା ସହିତ ରେସ୍ପିରେଟରୀ ଟ୍ରାକ୍ଟ କ୍ୟାନ୍ସର ହେଇପାରେ ଏବଂ GI system, ଯେତିକି ଆମର ଡାଇଜେଷ୍ଟିଭ୍ ଟ୍ରାକ୍ଟର କ୍ୟାନ୍ସର ହେଇପାରେ, ଯେମିତି ଆମର intestinal cancer, gallbladder cancer କିମ୍ବା ଆମର ଷ୍ଟୋମାକ୍ କ୍ୟାନ୍ସର, ଲିଭର କ୍ୟାନ୍ସର, ଏଗୁଡ଼ା ବି ହେଇପାରେ।